ଯଦି ଆପଣ ସକ୍ଷମ, ତେବେ ଆପଣଙ୍କ ଆଖପାଖରେ ଥିବା ଗରିବ ପିଲାଙ୍କୁ ପାଠ ପଢ଼ାନ୍ତୁ, କାରଣ ଶିକ୍ଷା ହିଁ ଦେଶର ଭବିଷ୍ୟତ। ଏମାନଙ୍କ ଦାୟିତ୍ୱ ନେଲେ ଅସୁବିଧା କ'ଣ? ଆଜ୍ଞା ହଁ, ଏହା ଆମେ କହୁନାହୁଁ, ଏହା ଫକୀରପୁର ଗାଁର ଜଣେ ପ୍ରବାସୀ ଓଡ଼ିଆ ପୁଅ ସତ୍ୟ ସୁତାର କହୁଛନ୍ତି। ସେ 2 ବର୍ଷ ତଳେ ମୁଁ ବି ଅଭିଭାବକ ମିଶନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ଗତ ବର୍ଷ 2 ଜଣ ଗରିବ ପିଲାଙ୍କ ଦାୟିତ୍ୱ ବହନ କରିଥିଲେ ଏବଂ ଚଳିତ ବର୍ଷ ସେ ଆଉ 2 ଜଣ ପିଲାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଶାଳବଣୀ ବିଦ୍ୟାଳୟଠାରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସିନେ ତାରକା ଅଶ୍ରୁମୋଚନ ମହାନ୍ତି, ସମାଜସେବୀ ଡି ଭାନୁମତୀ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ସତ୍ୟ ନିଜ ଅଞ୍ଚଳର କିଛି ଯୁବକମାନଙ୍କୁ ସାଥିରେ ନେଇ ମୁଁ ବି ଅଭିଭାବକ ହେବା ମିଶନକୁ ଆଗକୁ ବଢ଼ାଇବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି।
ମୁଁ ବି ଅଭିଭାବକ ଯେଉଁ ଏ ପ୍ରୋଗ୍ରାମଟି ହେଇଥିଲା, ଏଇଟା ଆକ୍ଚୁଆଲି ଗଲା ବର୍ଷଠୁ ଆରମ୍ଭ ହେଇଛି, କରୋନା ପରେ ପରେ। କରୋନା ସମୟରେ ବହୁତ ଛୋଟ ଛୋଟ ଶିଶୁଙ୍କର ଲୋକଙ୍କର ଅଭିଭାବକ ଯେଉଁମାନେ ଇହଧାମ ତ୍ୟାଗ କରିଥିଲେ, ଆଉ ସେତେବେଳେ ଆମେ ଅନୁଭବ କଲୁ ଯେ ଯଦି ଯେଉଁମାନଙ୍କର ଅଭିଭାବକ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କ ଦାୟିତ୍ୱ ନେବ କିଏ? ସେ ସମୟରେ ଯଦି ତାଙ୍କର ସେଇ ଦାୟିତ୍ୱ ନେଇ ଜଣେ କେହି ନ ନେବେ, ସେମାନେ ପାଠ ପଢ଼ିବେନି। ପାଠ ନ ପଢ଼ିଲେ ବଡ଼ ମଣିଷ ହେଇପାରିବେନି କି ଭଲ ଜ୍ଞାନର ଅଧିକାରୀ ହେଇପାରିବେନି। ତେଣୁ ସେତେବେଳେ ମନ ଭିତରେ ଗୋଟେ ଜିନିଷ ଆନ୍ଦୋଳିତ ହେଲା କି ମୁଁ ବି ଅଭିଭାବକ ହେବି ଆଉ ଶିକ୍ଷା ହିଁ ସମାଧାନ। ଶିକ୍ଷା ବ୍ୟତିରେକେ କୌଣସି ଲୋକ, କୌଣସି ଜାତି ଆଗକୁ ଯାଇନାହିଁ।
ଖାଲି ମୁଁ ମଣିଷ ହେଇଗଲେ ଚଳିବ ନାହିଁ, ଆମେ ସମସ୍ତେ ମଣିଷ ହେବା ଦରକାର। ତ ସେଇ ଚିନ୍ତା ଭିତରେ ସିଏ ତାଙ୍କର ସ୍ୱଳ୍ପ ବ୍ୟବସାୟ ବେତନ ଭିତରେ ପଇସା ରୋଜଗାର କରି, ସେ ପଇସାରୁ ନିଜେ ଖାଇ, ନିଜେ ବଞ୍ଚି, ଅନ୍ୟମାନଙ୍କୁ ବଞ୍ଚେଇବାର ଚେଷ୍ଟାରେ ଏ କାର୍ଯ୍ୟକ୍ରମ ସେ କରୁଛନ୍ତି। ଆଜି ସିଏ ଆସିକି ଏତିକି କେବଳ ପ୍ରେରଣା ଦେଉଛନ୍ତି ଯେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ପାଠ ପଢ଼େଇବା, ସେମାନଙ୍କୁ ମଣିଷ କରିବା, ଏଇଭଳିଆ ଦାୟିତ୍ୱ ନେଇଗଲେ ଖାଲି ସତ୍ୟ ସୁତାର ନୁହନ୍ତି, ଆମେ ସମସ୍ତେ ତାରି ଭିତରେ ମଧ୍ୟ ସାମିଲ ହେଇପାରିବା ଏବଂ ଆଗକୁ ହାତ ବଢ଼େଇ ସମସ୍ତଙ୍କୁ ସାହାଯ୍ୟ କରିପାରିବା। ଏମିତି ଏକ ଭାବନାରେ ଆଜି ଏ କାର୍ଯ୍ୟକ୍ରମ ମୁଁ ବି ଅଭିଭାବକ ହେବି।
ଘସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।